ଦୀର୍ଘ ୪ବର୍ଷ ଧରି ଖାଲିପଡ଼ିଥିବା ରୋମାନ କ୍ୟାଥୋଲିକ ଧର୍ମୀୟ ମଣ୍ଡଳି ଉତ୍ତର ଓଡ଼ିଶା ଡାଇଓସିସିର ବିଶଫ ପଦରେ ଅଧିସିକ୍ତ ହୋଇଛନ୍ତି ଆରଟି ରେଭେରାନ୍ସ ଭର୍ଘିଜ ଥୋତ୍ତାମକରା ସିଏମ। ଗତକାଲି ସେ ଦକ୍ଷିଣ ଆଫ୍ରିକାରୁ ବିମାନ ଯୋଗେ କଲିକତାରେ ଏବଂ ପରେ ବାଲେଶ୍ୱରରେ ପହଞ୍ଚିଥିଲେ। ଗୁରୁବାର ବିଏସ୍ଏସ୍ କାର୍ଯ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରାରେ ତାଙ୍କୁ ଚର୍ଚ୍ଚକୁ ଅଣାଯାଇଥିଲା। ବାଣ ଫୁଟାଇ, ବାଜା ବଜାଇ ଓ ପୁଷ୍ପ ବୃଷ୍ଟି କରାଇ ଶହ ଶହ ଖ୍ରୀଷ୍ଟ ବିଶ୍ୱାସୀ ତାଙ୍କୁ ଚର୍ଚ୍ଚକୁ ଆଣିଥିଲେ। ଚର୍ଚ୍ଚର ପ୍ରାର୍ଥନା ଗୃହକୁ ଯାଇ ସେ ପ୍ରଭୁ ଯୀଶୁଙ୍କୁ ପ୍ରଣିପାତ ସହ ସାମୂହିକ ପ୍ରାର୍ଥନା ସଭାରେ ଯୋଗଦାନ କରିଥିଲେ। ପରେ ଓଡ଼ିଶା କ୍ୟାଥଲିକ ଡାଇଓସିସିର ମୁଖ୍ୟ ଆର୍କ ବିଶପ ଜୋହନ ବରୱା ଓ ଭାଟିକାନର ରାଷ୍ଟ୍ରଦୂତ ରେଭେରାନ୍ସ ଲିଓ ପଲଦୋ ଜିରିଲିଙ୍କ ଉପସ୍ଥିତିରେ ବିଶପ ରେଭେରାନ୍ସ ଭର୍ଘିଜ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ ସହ ଶପଥ ପାଠ କରିଥିଲେ। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଶପ, ଆର୍କ ବିଶପ, ଫାଦର ତଥା ଖ୍ରୀଷ୍ଟ ଧର୍ମୀୟ ଯାଜକମାନେ ରେଭେରାନ୍ସ ଭର୍ଗିଜଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଏସ୍ଏସ୍ଏସ୍ର ଆଡମିନିଷ୍ଟ୍ରେସନ ଅଧିକାରୀ ଫାଦର ଆଇଜାକ୍ ପୁତୁନା ନାଡ଼ିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଫାଦର ଭର୍ଘିଜ ପାନେନଗଦନ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପୂର୍ବତନ ବିଶପ ଥମାସ ଥିରୁଥଲିଲ, ଉତ୍ତର ଭାରତ ପ୍ରଦେଶ ଡାଇଓସିସର ମୁଖ୍ୟ ରେଭେରାନ୍ସ ଫାଦର ମାଥ୍ୱେ ନାୟକ, ଦକ୍ଷିଣ ଭାରତ କ୍ୟାଥଲିକ ଡାଇଓସିସ୍ ମୁଖ୍ୟ ଫାଦର ଥମାସ, ସିଷ୍ଟର ରୀତି, ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୌର ଅଧ୍ୟକ୍ଷ ସବିତା ସାହୁ ପ୍ରମୁଖ ଏଥିରେ ଯୋଗଦେଇ ବିଶପ ରେଭେରାନ୍ସ ଭର୍ଗିଜଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉତ୍ତର ଓଡ଼ିଶା ଡାଇଓସିସିର ମୁଖ୍ୟ ଭାବେ ତାଙ୍କର ସଫଳତା କାମନା କରିଥିଲେ। ଏହି ଅବସରରେ ବିଶପ ରେଭେରାନ୍ସ ଭର୍ଘିଜ କେକ୍ କାଟି ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଜୀବନଯାତ୍ରାରେ ଏହା ତାଙ୍କ ପାଇଁ ଅନ୍ୟ ଏକ ଗୁରୁ ଦାୟିତ୍ୱ ବୋଲି ପ୍ରକାଶ କରିଥିଲେ। ପ୍ରଭୁ ଯୀଶୁଙ୍କ ନିକଟରେ ପୂର୍ଣ୍ଣ ସମର୍ପଣ ସହ ଈଶ୍ୱରଙ୍କ ଇଚ୍ଛାକୁ ଗ୍ରହଣ କରି ଏହି ଡାଇଓସିସିର ସମସ୍ତ କାର୍ଯ୍ୟକୁ ସେ ସମ୍ପାଦନ କରିବେ ବୋଲି ବିଶ୍ୱାସ କହିଥିଲେ। ସାଧୁ ଅଗସ୍ତିଙ୍କ ଆଦର୍ଶକୁ ଗ୍ରହଣ ପୂର୍ବକ କର୍ତ୍ତବ୍ୟ ଓ ଅନୁଗ୍ରହ ମଧ୍ୟରେ ସମନ୍ୱୟ ରକ୍ଷା ସହ କାର୍ଯ୍ୟ କରିବେ। ଈଶ୍ୱରଙ୍କ କୃପା ଓ ସମସ୍ତଙ୍କ ସହଯୋଗରେ ଏକତ୍ର ଯାତ୍ରା କରିବା, ସେବା କରିବା ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ଆଫ୍ରିକାର ଦୀର୍ଘବର୍ଷ ମିଶନାରୀ ଅନୁଭୂତି ଓ ଅଭିଜ୍ଞତାକୁ ଗୁରୁତ୍ୱ ଦେଇ ସମସ୍ତଙ୍କୁ ସେବା ପ୍ରଦାନ କରିବା ଏବଂ ସ୍ୱର୍ଗତ ବିଶପ ସାଇମନ କାଇପୁରମଙ୍କ ସ୍ୱପ୍ନକୁ ସାକାର କରିବାକୁ ନିରନ୍ତର ଚେଷ୍ଟା କରିବେ ବୋଲି ରେଭେରାନ୍ସ ଭର୍ଘିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। କୃଷ୍ଣଚନ୍ଦ୍ରପୁରର ପ୍ୟାରିସ୍ ୟୁଥ୍, ମୟୂରଭଞ୍ଜର ମନୋବିକାଶ ଛାତ୍ରୀ ଓ ବାଲେଶ୍ୱର ଡାଇଓସିସିର ସିଷ୍ଟରଙ୍କ ପକ୍ଷରୁ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କ୍ୟାଥଲିକ୍ ଚର୍ଚ୍ଚ, ଜ୍ୟୋତି ହସ୍ପିଟାଲ, ବାଲେଶ୍ୱର ସାମାଜିକ ସେବା ସଂସ୍ଥା, କନଭେଣ୍ଟ ସ୍କୁଲ ସମେତ ସ୍ଥାନୀୟ ଶ୍ରୀକଣ୍ଠପୁର କ୍ୟାଥଲିକ ଯୁବକ ସଂଘ ଏବଂ ଜିଲ୍ଲାର ବିଭିନ୍ନ କ୍ୟାଥଲିକ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ଦାୟିତ୍ୱ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିଥିଲେ।
ଅନୁସରଣ କରି କିଭଳି ଏକ ନୂତନ ସମାଜ ଭଲ ଗଠନ ହେଇପାରିବ, ଯେଉଁ ଆଜିର ଯେଉଁ ବିଶପ ମିଷ୍ଟର ଭର୍ଗି ମହୋଦୟ ନେଉଛନ୍ତି, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଅଭିଜ୍ଞତା ଆମକୁ ନିଶ୍ଚୟ ନୂତନ ଆଶା ସଞ୍ଚାର ଆମ ଜିଲ୍ଲା ପାଇଁ ଦେବ ଏବଂ ଆମ ସମସ୍ତଙ୍କ ପାଇଁ ଏକ ନୂତନ ସମାଜରେ ଗଠନ କରିବାର ସହାୟ ହେବ। ଆମେ ମଧ୍ୟ ନିଶ୍ଚୟ ତାକୁ ସହଯୋଗ ସହକାରେ ଏକ ଭଲ ସମାଜ ଗଠନରେ ଭୂମିକା ନେବୁ। ମୋ ନିବେଦନ ଏତିକି କେବଳ ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଯୀଶୁ।
2-3 ବର୍ଷ ହୋଇଥିଲେ ସେତେବେଳେ ପରିଚୟ ଭିନ୍ନ ଭିନ୍ନ କାର୍ଯ୍ୟରେ। ତାପରେ ତାଙ୍କ ବିଷୟରେ କହିଲେ, ତାଙ୍କ ଏକ୍ସପିରିଏନ୍ସ ଭିନ୍ନ ଭିନ୍ନ କ୍ଷେତ୍ରରେ ବହୁତ ଜ୍ଞାନ। ପ୍ରଥମେ ପାରିଶରେ ପରିଚାଳନା ଭିନ୍ନ ଭିନ୍ନ ପାରିଶ କରୁଥିଲେ। ତାପରେ ସର୍ବପ୍ରଥମେ ସେମିନାରୀ ମାନଙ୍କୁ ଟ୍ରେନିଂ, ତା ଗୋଟେ ଇଥିଓପିଆରେ 10 ବର୍ଷ, 10 ବର୍ଷ 8 ବର୍ଷ ସେମାନଙ୍କ ଟ୍ରେନିଂ। ତାପରେ ଇଣ୍ଡିଆରେ ମଧ୍ୟ ସେ ମଧ୍ୟ କରିଥିଲେ, ଭିନସେଣ୍ଟ ପ୍ରୋଭିନ୍ସିଆଲ କାମ କରିଥିଲେ, ବହୁତ ଦାୟିତ୍ୱ। ତାପରେ ଜେନେରାଲ କାଉନସିଲ, ସୁପିରିୟର ଜେନେରାଲ, ସେତେବେଳେ ତାଙ୍କୁ ନିଯୁକ୍ତି ହେଲେ ଇଥିଓପିଆରେ ବିଶପ ନେକେମ୍ତେ। ଆଉ ସେତେବେଳେ ସେ ଅଭିଷେକ ପାଇଲେ ରୋମରେ, ମୁଁ ଥିଲି ସେତେବେଳେ। ଆଉ 10 ବର୍ଷ ହେଲା। ଆମେ ଅଭିନନ୍ଦନ ଜଣାଇବା। ତେବେ ମୁଁ ଗୋଟିଏ ବାକ୍ୟ କହୁଅଛି। ଆଜି ଆମେ ଶୁଣିଲୁ, ଆଜି ସାଧୁ ପିତରଙ୍କ ପର୍ବ, ସେମାନେ ମେଷପାଳକ ବିଷୟରେ, ମେଷପାଳକ ବିଷୟ ମେଷପାଳକ ଆଉ ମୁଁ କହୁଅଛି ବିଶପ ବର୍ଗିସ, ମୁଁ ଏଠି ଥିଲି